ଆରେ, ସେ ପାଗଳିଟା ଗଲା କୁଆଡେ? ଇଞ୍ଜେକ୍ସନ ନଦେଲେ ପାଗଳାମିଟା ଭଲ ହେଇଯିବ ଯେ।
ମତେ ଇଞ୍ଜେକ୍ସନ ଦେବା ତୋର ଏତେ ସାହସ? ହଁ, କହିଲେ କହିଲେ ସେଇଠି ଅଛି ଆଜି ମତେ।
କଣ ପାଇଁ ପାଗଳି ଭଉଣୀଟାକୁ ମାରଧର କରୁଛୁ?
ଜେଜେ,
ସେ କଣ କରୁଛି କିଛି ଜାଣିପାରୁନି। ତୋ ମନରେ ତା ପ୍ରତି ଟିକେ ଦୟା ଆସୁନି?
ଜେଜେ, ଜେଜେ, ମତେ ବଞ୍ଚେଇ ଦେ ଜେଜେ, ତା ନହେଲେ ଇଏ ମତେ ମାରିଦେବ। ଜେଜେ, ଜାଣିଛୁ ନା, ମୁଁ ଆକୁ କାମୁଡ଼ି ଦେଇଥାନ୍ତି, ହେଲେ ମୋ ମନ କହିଲା ଇଏ କୁଆଡ଼େ ମୋ ବଡ଼ ଭାଇ ହବ, ଭାଇକୁ କାମୁଡ଼ିଲେ ବଡ଼ ଠାକୁର ରାଗିବେନି।
ଶୁଣୁଛୁ, ଶୁଣୁଛୁ ରେ ଶିଖା, ଶୁଣୁଛୁ ରେ ରାଣୀ? ପାଗଳି ଭଉଣୀ କଣ କହିଲା ତମେ ଶୁଣିପାରିଲ? ଆରେ, ତା ମନ ଭିତରେ ତମ ମାନଙ୍କ ଦୟା ନାହିଁ, ହେଲେ ତାର ଦୟା ଅଛି ରେ ତମ ମାନଙ୍କ ପ୍ରତି। ଆରେ, କଣ ପାଇଁ ଏମିତି କରୁଛୁ?
ଥାଉ ଜେଜେ, ତୁ ତାକୁ କିଛି କହନି, ସେ ଭଲରେ ରହୁ, ଖୁବ ବଡ଼ ଲୋକ ହଉ। ତୁ ତାକୁ କିଛି କହନି ଜେଜେ, ତୁ କିଛି କହନି।
କଣ ହେଇଛି ବା? ମୋ ଝିଅ ଏମିତି କାନ୍ଦୁଛି କାହିଁକି?
ତମ ଗୁଣବନ୍ତ ପୁଅ ତାକୁ ମାରିଲା।
ମାରିବିନି କାହିଁକି କହିଲୁ ବୋଉ? ଡକ୍ଟର କହିଛନ୍ତି ଇଞ୍ଜେକ୍ସନ ଦେଲେ ତା ପାଗଳାମିଟା ଭଲ ହୋଇଯିବ। ଯେତେ ବୁଝେଇଲେ ବି ଜମା ବୁଝୁନି। ଏ ଘରେ ପଶି ସେ ଘରେ, ସେ ଘରେ ପଶି ଏ ଘରେ ବାହାରୁଛି।
ଭଲ
ମୋ କଥା ମାନୁନି। ରାଗ ଚିଡ଼ିଲା, ବାଡ଼େଇଲି ଆଉ।
ଏମିତି କହୁଥିଲୁ?
ମତେ ମାଇଲା।
ଜମା ଆଉ କାନ୍ଦିବୁନି ଲୋ। ରକି, ଏଇଟାକୁ ତୁ ଯେତେ ଶୀଘ୍ର ପାରୁଛୁ ପାଗଳ ମେଡିକାଲରେ ଛାଡ଼ିଦେ। କାହିଁକି ନା ତା ପାଗଳାମି ଦିନକୁ ଦିନ ବଢି ଚାଲିଛି।
ନା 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 ନା, ମୁଁ କୁଆଡ଼େ ଯିବିନି, ମୁଁ ନା ଏଇ।
ଇଲୋ, କଣ ହେଲା?
ଆରେ, କଣ ହେଲା ରେ? କାହିଁକି ଏମିତି ବାନ୍ତି କରୁଛୁ? କଣ ହେଲା ତୋର?
ମୁଁ ବାନ୍ତି କରିନି ବାପା, ସେମିତି ବାନ୍ତି ହଉଛି। ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି?
ଆରେ ମା, କି କଥା କହୁଛୁ ରେ? ସେ ଯଦି ତୋ ନିଜ ଭଉଣୀ ହେଇଥାନ୍ତା, ତୁ କଣ ବ୍ୟସ୍ତ ହେଇନଥାନ୍ତୁ?
ଜେଜେ, ତମେ ଆସିକି ବୁଢା ହେଲଣି, ତମକୁ ପୁଣି ଏଇ କଥାଟା ବୁଝେଇବାକୁ ହବ? ଆଚ୍ଛା କହିଲ ଜେଜେ, ଜେଜେମା କଣ ଏମିତି ବାନ୍ତି କରୁନଥିଲେ? ମାନେ ତମ କ୍ରିଷ୍ଣା ମା ହବାକୁ ଯାଉଛି।
ରକି, ସବୁ ସରିଗଲା। ଆରେ ସେଦିନ ଡାକ ବଳଗଡ଼ାରେ ଯୋଉ ନିଆଁ ଜଳୁଥିଲା, ସେ ନିଆଁ ଏଯାଏ ଲିଭିନି ରେ। କୁହୁଳି କୁହୁଳି ହେଇ ଜଳୁଛି। ସେ ନିଆଁ ଆଉ ଲିଭିବନି ରେ ରକି। ସେ କୁଳାଙ୍ଗାରଟା ଆମକୁ ବର୍ବାଦ କରିଦେଇଛି।
ଏ ବୋଉ, କଣ କରିବା? ମୋ ମୁଣ୍ଡରେ କିଛି ପଶୁନି।
ଏ ଗାଁ ଦାଣ୍ଡରେ ସେ ମୁଣ୍ଡ ଟେକି ବାଟ ଚାଲି ପାରିବନି। ଏ ଗାଁ ଲୋକେ ତାକୁ ନିଆଁ ମାରି ବାଛନ୍ଦ କରିଦେଲେ, ସଂସାରକୁ ଏକ ଭରତିଆ କରିଦେଲେ, ଏକ ଭରତିଆ।
ବୋହୂ, ମୁଁ ସେମିତିକା ବୋହୂ ଜାଗାରେ ଦେବିନି। ଫୁଲଟା ଫୁଟିବା ଆଗରୁ ଗଛଟାକୁ ଉପାଡ଼ି ଫୋପାଡ଼ି ଦେବି। ଏଇଟାକୁ ମୁଁ ଜୀବନରୁ ମାରି।
ଆରେ, ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି। ଆଉ ମତେ ପାଗଳି ସଜେଇଛି ଏ କଳଙ୍କିନୀ ଝିଅଟା। ଏଇଟାକୁ ଯଦି ମୁଁ ମାରିବି, ସେ କଣ ବଞ୍ଚିବ? ଏଇଟାକୁ ଜୀବନରୁ ମାରିଦେବି।
କରି ସିଏ ପାପ, ଏଇଟାକୁ ମାରିଦେଲେ ତା ପାପଟା ବି ମରିଯିବ।
କେହି ଛୁଆନା ମୋ ନାତୁଣୀ, ତା ନହେଲେ ମୁଁ ଭୁଲିଯିବି ସେ ମୋ ବୋହୂ, ତୁ ମୋ ନାତି ବୋଲି। ଆରେ କେହି ଜଣେ ଜୋର କରି ତା ଉପରେ ପୁରୁଷ ପଣିଆ ଜାହିର କରିଛି। ଆରେ ସେଥିପାଇଁ ମୋ ନାତୁଣୀ ମରିବ କାହିଁକି? ଆରେ ତତେ ଲାଜ ଲାଗୁଛି କଣ ପାଇଁ? ଆରେ ତତେ ଯଦି ଲାଜ ଲାଗୁଛି, ଯିଏ ତାକୁ ପାପ କର୍ମ କରିଛି ତାକୁ ଯାଇକି ଖୋଜୁନୁ। ଆରେ ଖୋଜ।
ଜେଜେ, ମୋ ଘର କଥାରେ ମୁଣ୍ଡ ନ ପୁରେଇ ଘର ଭିତରକୁ ଚୁପଚାପ ଯାଅ। ଆରେ ଯାଅ ପରା କହୁ।
ଏଇ, ତୁ ମତେ ମାରିବୁ? ମୁଁ ଦେଖିବି ତୁ କେମିତି ମୋ ନାତୁଣୀ ଦେହରେ ହାତ ମାରୁଛୁ।
ଆରେ ମୋ ପୁଅ ସାଙ୍ଗରେ ବଳ କଷିବାକୁ ବସିଲାଣି ବା। ଆରେ ଏମିତି ହାଁ କରି ଅନେଇଛୁ କଣ?
ତାହେଲେ କଣ କରିବି ମମି?
ଶୀଘ୍ର ଘର ଭିତରୁ ଯାଇ ଦିଟା ରସି ନେଇ। ଆରେ ଯା।
ଏବଂ
ନିଅ, ଗୋଟେ ରସିରେ ଏ ବୁଢାକୁ ବାନ୍ଧି ପକାଅ, ଆଉ ଗୋଟେ ରସିରେ ଏ ପାଗଳିକୁ ବାନ୍ଧି ମାରିଦିଅ। ଶୁଣ, ଗାଁ ଲୋକେ ପଚାରିଲେ କହିବା ଏ ବୁଢା ଏ ପାଗଳିକୁ ରସିରେ ବାନ୍ଧି ଫ୍ୟାନରେ ଲଟକେଇ ଦେଇଛି ଆଉ ନିଜେ ମରିଯାଇଛି। ନିଅ।
ଗୋଇଠା ମାରେ, ଗୋଇଠା ମାରେ।
ଏ ଜଗା, ତୁ ଠିକ ସମୟରେ ଆସିଯାଇଛୁ ରେ, ତା ନହେଲେ ଗୋଟେ ବଡ ଅଘଟଣ ଘଟି ଯାଇଥାନ୍ତା।
ଜେଜେ, ଜେଜେ, ତମକୁ କିଏ ମାରୁଥିଲା କୁହ? ତମକୁ କିଏ ବାନ୍ଧିଥିଲା କୁହ?
ଏ ରକି, ଆରେ କିଏ ତାକୁ ମାରିଦେବାକୁ ବସିଥିଲା। ଆରେ ମୁଁ ପ୍ରତିବାଦ କରିବାରୁ ସିଏ ମତେ କେମିତି ବାନ୍ଧିକି ବାଡ଼ଉଥିଲା ରେ ଜଗା।
ଆମେ ଦୁଇ ଭାଇ ତତେ ପିଲାବେଳେ ଶାସନ କରିନୁ ବୋଲି ତୁ ଆଜି ଅମଣିଷ ପାଲଟି ଯାଇଛୁ। ଆଜି ତତେ ମାରି ମାରି ବାଟକୁ ଆଣିବି। ଆଲୋ, ତୁ ମତେ ଜନ୍ମ ନଦେଲେ କଣ ହେଲା? ତତେ ପୁରା ମୁଁ ବୋଉ ବୋଲି ଡାକୁଛି, ଆଉ ସେଇଥିପାଇଁ ଏ ହାତଟା ଅଟକି ଗଲା। ଆଉ ତାହା ନ ହେଇଥିଲେ ତୁ ବି ସେଥିରୁ ବାଦ ପଡ଼ିନଥାନ୍ତୁ।
ଜାଣିଛୁ ନା, ଏମାନେ ନୁହଁ, ଏମାନେ ନା ସମସ୍ତେ ମିଶିକି ମତେ ମାରି ଦେଇଥାନ୍ତେ।
ସେମାନେ ତତେ ମାରୁଥିଲେ ଲୋ।
କହିଦଉନୁ, କହିଦେବା। ସାବତ ଭାଇ ସାଙ୍ଗରେ ପାପ ସମ୍ପର୍କ ରଖି ମା ହବାକୁ ଯାଉଛୁ।
ତା ଗର୍ଭରେ ତୋରି ରକ୍ତ। ଆଜି ତୁ ଯେତେବେଳେ ତାକୁ ସାଙ୍ଗରେ ନେଇକି
ହେଲେ ଯିବା ପୂର୍ବରୁ ଏ ମହାପୁରୁଷ ଉପରେ ହିସାବ ହବା ଦରକାର।
ଆଲୋ ଏ ଶିଖା, ମହାପୁରୁଷ ବୋଲି କାହାକୁ କହୁଛୁ ବା? ଯିଏ ସାବତ ଭଉଣୀର ଇଜ୍ଜତ ନେଲା ତାକୁ ମହାପୁରୁଷ ବୋଲି କହୁଛୁ? ବରଂ କହ ମହାପାପୀ।
ଶିଖା,
ଜେଲକୁ ପଠେଇଦେବ। ଆରେ ସିଏ ତ କିଛି ଭୁଲ କରିନି।
ଶାସ୍ତି ଦିଅନି ରେ। ଆଉ ଯଦି ମୁଁ ଜେଲ୍ ଚାଲିଯାଏ, ତାହେଲେ ପ୍ରକୃତ ଆସାମୀଟା ଧରା ପଡ଼ିବନି, ଅନ୍ଧାରରେ ଲୁଚିଯିବ। ଏ ସୀତା, ମୁଁ ତୋ ସ୍ୱାମୀକୁ ମାରିକି ଯୋଉ ଭୁଲ କରିଛି, ମୁଁ ତାକୁ କ୍ଷମା ମାଗୁଛି। ଏ ରକି, ମତେ କ୍ଷମା କରିଦେ।
ତମେ କ୍ଷମା ମାଗିଦେଲେ ମୋ ସ୍ୱାମୀଙ୍କ ଦେହର ଦରଜଟା କଣ କମିଯିବ? ଜିଭ ଲଗେଇ ମାଟି ଚାଟିବ, ତଳେ ନାକ ଘଷିବ, ଆଉ ମୋ ସ୍ୱାମୀଙ୍କ ଗୋଡ଼ ଧରିବ। ମୋ ସ୍ୱାମୀ ତମକୁ ଗଣି ଗଣି 100 ଚାପୁଡ଼ା ବଜେଇବେ।
ଯାଉ, କଥା ପଦେ ତୁ କହିଲୁ, ନ୍ୟାୟଟେ ଭଳିଆ ନ୍ୟାୟ କଲୁ। ଏମିତି ନ୍ୟାୟଟେ କଲୁ ଯେ ମୋ ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା।
ମମି।
ବୋହୂ।
କଣ?
ଏଣିକି ଗାଁ ଗଣ୍ଡାରେ ନିଆଁ ନିଶା ପଇଲେ ବା ଇଏ ବୁଢାକୁ ନ ଡାକି ତତେ ଡାକିଲେ ଖୁବ ଭଲ। ମୋ ବୋଉ କଣ କହିଲା ତତେ ଶୁଭିଲାନି?
ଶୁଭିଲା ଲୋ ବୋଉ, ଶୁଭିଲା। ତୋ ବୋଉ କଥା ମାନୁ। ତୋର ମନେ ନଥିବ, ଏ ରକିଟା ଯେତେବେଳେ ସାନ ହେଇଥିଲା, ତମ ବାପା ପଡ଼ିକି ଫଟକା ହେଇକି ତା ଚମଡ଼ା ବାହାରି ପଡୁଥିଲା। ମୁଁ ନିଜେ କଦଳୀ ପତ୍ରରେ ଘୋଡ଼େଇ ତାକୁ ପେଟରେ ପଠେଇକି ଆମ ଗାଁ ବୁଢ଼ାକୁ ଡାକି ହେଲେ ଯୋଉ ଭାଇଟା ପାଇଁ ମୁଁ ଏତେ କରିଥିଲି, ସେଇ ଭାଇ ପାଇଁ ଆଜି ମାଟିରେ ନାକ ଘଷିବି, ତା ଗୋଡ଼ ଧରି ଭୁଲ ମାଗିବି ଆଉ ମାଟି ଚାଟିବି। ତୁ ମତେ କ୍ଷମା କରିଦେ।
ସିଏ ତ ମାଡ଼ ଖାଇଲା, ତୁ କାଇଁ କାନ୍ଦୁଛୁ?
ତୋତେ କେମିତି ବୁଝେଇବି ଲୋ କୃଷ୍ଣା? ଆରେ ତୁ ସିନା ପାଗଳି ନ ହେଇଥିଲେ ଜାଣି ପାରିଥାନ୍ତୁ ମୁଁ କାହିଁକି କାନ୍ଦୁଛି ବୋଲି।
ଏ ଜେଜେ, ଗୋଟେ କଥା ଜାଣିଛୁ ନା? ଜାଣିଛୁ ନା, ଆମ ଗାଁ ମୁଣ୍ଡରେ ଗୋଟେ ବଡ଼ ବରଗଛଟେ ଥିଲା। ଆଉ ସେ ବରଗଛଟା ତା ଡାଳ ପତ୍ର ସବୁ ଝଡ଼ିଗଲା। ସେ ଗଛରେ ଗଛେ ଚଢ଼େଇ ବସିଥିଲେ। ରାତି ରାତି ଭିତରେ ବର୍ଷା ହେଲା, ସବୁ ଚଢ଼େଇ ଉଡ଼ି ପଳେଇଲେ। ବସିକିରି କାନ୍ଦୁଥିଲା। ଏ ଜେଜେ, ଜେଜେ, ସେ ଚଢ଼େଇଟା କାଇଁ କାନ୍ଦୁଥିଲା?
ସେ ଗଛଟା ଥିଲା ଚଢ଼େଇ ମାନଙ୍କ ପାଇଁ ଅତି ନିଜର ଲୋ। ସେଥିପାଇଁ ଗଛଟାକୁ ଅସହାୟ ଅବସ୍ଥାରେ ଦେଖି ଚଢ଼େଇ ମାନେ କାନ୍ଦୁଥିଲେ। ଏ ହତଭାଗାଟାର ମା ଯଦି ଆଜି ବଞ୍ଚିଥାନ୍ତା, ତା ପଣତ କାନିରେ ତା ପିଠିକୁ ଆଫା କରି ଦେଇଥାନ୍ତା, ଆଉ ତା ପିଠିକୁ ଆଉଁସି ଦେଇଥାନ୍ତା। ପିଠିରୁ ଦରଜ କମିଯିବ ଲୋ ଝିଅ।
ତତେ ସେମାନେ କାହିଁକି ମାରିଲେ ସେ କଥା ମୁଁ ଜାଣିନି, ହେଲେ ଜାଣିଛୁ ନା, ଆଜି ନା ମୁଁ ତତେ ଆଫା କରିବି।
ତୁ ପୁରା ମୋ ଭଉଣୀଟା ମୋ ଦେହରୁ ଦରଜ କମେଇବା ପାଇଁ କେମିତି
ସେ ଫାଲତୁ କଥା ଗୁଡ଼ା ତୁ ବନ୍ଦ କର। ତମେ ଦି ଜଣ ବିଷ ଖାଇଦିଅ କି ଟ୍ରେନ୍ ଲାଇନରେ ମୁଣ୍ଡ, ଆମର କିଛି ଜାଣିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ଏଇଟାକୁ ଘରୁ ନେଇଯା। ଆଜିଠାରୁ ଜାଣିବୁ ସିଏ ଆମ ପାଇଁ ମରିଗଲା।
ଏ ଜଗା, ଆରେ କୃଷ୍ଣ ପାଇଁ ଏ ଘର ନିରାପଦ ନୁହଁରେ।
ଜେଜେ,
ତୁ ତାକୁ ସାଙ୍ଗରେ ନେଇକି ପଳାରେ ଜଗା।
ରକି, ଏ ବୁଢା ଯଦି ଏ ପାଗିଳିର ଦାୟିତ୍ୱ ନୁହେଁ, ତାହେଲେ ଏ ବୁଢାକୁ ଧକ୍କା ମାରି ଏଠୁ ବାହାର କରିଦିଅ।
ଚାଲିବାକୁ ଆଉ ପାଦରେ ବଳ ନାହିଁ ରେ। ପାଗଳିଟାର ଦାୟିତ୍ୱ ମୁଁ କେମିତି ନେବି ରେ? ଆରେ ମୁଁ ପରା ଏମାନଙ୍କ ଉପରେ ବୋଝ ହେଇକି ବଞ୍ଚିଛି। ଆରେ ମୁଁ ଆଉ କାହା ବୋଝକୁ ବୋହିବି କେମିତି? ଭଲ ହବ, ତୁ ତାକୁ ସାଙ୍ଗରେ ନେଇକି ପଳା। ମୋ ନିୟମରେ ଜଗା।
ହସ୍ତିନାପୁରରେ ପିତାମହ ଭୀଷ୍ମ ସେ ରଥରେ ଯାଉଥିବା ସମୟରେ ଗୋଟେ ସାପଟା ଆଉ ବହୁତ। ହେଲେ ସାପଟା ବଞ୍ଚିଲାନି। ସେ ତ ଗୋଟେ ସାପ ନେଇକି ଆଉ ସେ ସାପର ପ୍ରାୟଶ୍ଚିତ କରିବାକୁ ଯାଇ ଏତେ ବଡ଼ ମହାନ ଦିନେ ଶରଶଯ୍ୟାରେ ଶୟନ କଲେ। ହେଲେ ମୁଁ କୋଉ ଜନ୍ମରେ କି ପାପ କରିଛି କେଜାଣି, ଯଦି ତାଙ୍କ ପାପର ପ୍ରାୟଶ୍ଚିତ କରିବାକୁ ଯାଉଛି, କାହିଁକି ପାରିବିନି?
ମୁଁ ଏଠୁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି, କୁଆଡ଼େ ଯିବିନି ମୁଁ।
ଆଲୋ, ତୁ ଏଠି କେମିତି ରହିବୁ? ତତେ ପ୍ରାୟ ଘର ମନା କରିছিল।
ମୁଁ ଏ ଘର ଛାଡ଼ି କେମିତି ଯିବି ଯେ? ଏଇ ଜାଣିଛୁ ନା, ଆମ ରାଉତ ଘର ଝିଅ ଯେତେବେଳେ ଘର ଛାଡ଼ିକି ଗଲା, ତା ବର ଆସିଲା, ହାତ ଗଣ୍ଠି ପଡ଼ିଲା, ବେଦୀ ବନ୍ଧା ହେଲା, ତାପରେ ତା ବର ତାକୁ ଟାଣି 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 ନେଇକି ଗଲା। ମୋ ବର ତ ନାହିଁ, ମୁଁ କେମିତି ଚାଲିଯିବି? ନା ନା ନା, ମୁଁ ଯିବିନି। ଏ ଏ
ଏ ପାଗଳି, ଯା।
ତୁ ବି କହୁଛୁ ମୁଁ ଏ ଘର ଛାଡ଼ି ଚାଲିଯିବି, ହେଲେ ମୁଁ କେମିତି ଯିବି ଯେ? ନା ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ କେମିତି ଚାଲିଯିବି ଯେ? ଏଇ ଜାଣିଛୁ ନା, ଯେତେବେଳେ ରାଉତ ଘର ଝିଅ ନା, ତା ବର ସହିତ ଗାଡ଼ିରେ ବସିକିରି ଗଲା, ସେତେବେଳେ ଗାଁଟା ସାରା ସମସ୍ତେ ଖୁସି ଥିଲେ। ତା ବୋଉ କଇଁ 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 ହେଇ କାନ୍ଦୁଥିଲା। ମୋ ବୋଉ ତ ଏପର୍ଯ୍ୟନ୍ତ ହେଲା କାନ୍ଦୁନି। ମୁଁ କେମିତି ଯିବି ଯେ? ଏ ବୋଉ, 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 ତୁ କାନ୍ଦୁନୁ, ମୁଁ ବା ଶାଶୁ ଘରକୁ ଯିବି।
ବେ।
ଅପା, ଅପା, ଇଏ କଣ? ଯେଉଁ ଡ୍ରେସ୍ ପିନ୍ଧି ଜୀବନ ଭାଇ ତତେ ବେଦୀ ଉପରେ ବସି ବାହାଇଥିଲେ, ତୁ ତାକୁ ପିନ୍ଧି ବର ସଜେଇଛୁ କାହିଁକି?
ଏ ସାଇ, ମୁଁ ଦେଖୁଛି ତୁ ଭାରି ଫୁଲା ରୋଗ ହେଲାଣି ତୋର। ତୋର ମନେ ନାହିଁ ନା ଆଜି ପରା ମୋର ମ୍ୟାରେଜ ଆନିଭର୍ସରୀ?
ହେ ଭଗବାନ, ଏସବୁ କଣ ଘଟି ଯାଉଛି? କେତେ ଖୁସିରେ ମୋ ଭଉଣୀ ତା ମ୍ୟାରେଜ ଆନିଭର୍ସରୀ ପାଳନ କରୁଛି, ହେଲେ ମୁଁ ତା ସ୍ୱାମୀର ଜୁଇ ପାଉଁଶ ଧରି ଗଙ୍ଗାକୁ ବାହାରିଛି।
ଏ ସାଇ, ତୁ ସିଆଡ଼କୁ ନେଇ କଣ ଗପୁଛୁ?
ନାଇଁ ନାଇଁ ନାଇଁ,
ହଁ?
କିଛି ନାଇଁ ଅପା। କଥା କଣ କି, ମୁଁ ଜୀବନ ଭାଇ ଉପରେ ବହୁତ ଅଭିମାନ କରିଛି।
ମୁଁ ବି ତାଙ୍କ ଉପରେ ବହୁତ ଜୋରରେ ରାଗିଛି। ଆଜି ଆସନ୍ତୁ ସିଏ, ତାଙ୍କ ସହିତ ଜମା କଥା ହେବିନି। ଆରେ ତମେ ଯଦି କୁଆଡ଼େ ଯିବାର ଅଛି ମତେ ଟିକେ କହିକି ଯିବନି? କୁଆଡ଼େ ଯାଉଛ, କଣ କରୁଛ? କେତେ ବଦମାସ ଲୋକଟା। ଖାଲି ମାଡ଼।
କିଏ ତ ପ୍ରଶ୍ନର ଉତ୍ତର ଦବ ଲୋ ଅପା? ଜୀବନ ଭାଇ ପରା ଆକାଶର ତାରା ହେଇଯାଇଛନ୍ତି। ମୁଁ ଯେତେ ରାଗିଲେ ସେ ଅଭିମାନ କରେ, ସେ ଆଉ ମୋ ପାଖକୁ ଫେରି ଆସିବେନି। ଆଉ ଫେରି ଆସି କହିବେନି, ଏ ତାରିଣୀ, ମୁଁ ପରା ଫେରି ଆସିଛି, କାହିଁକି ଏମିତି ହଉଛ?
କି ଭଲ ହେଇଯାଇଛି। ଏ କଥା ମୁଁ ଜୀବନ ଜାଣିଥିଲି ନା ସବୁଠାରୁ ବେଶୀ ଖୁସି ହେଇଥାନ୍ତେ, ଆଉ ଖୁସିରେ ପୁରା ନାଚି ପକେଇଥାନ୍ତେ।
ଖୁସି ଗୋଟେ ସତ ସତ କହିଦଉଛି ବାପା, ତୋ ଖୁସି ମୁଁ ଆଉ ଜମା ଦେଖି ପାରୁବିନି, ଠେକି ପାରୁବିନି।
କାମ ଅଛି, କାମ ସାରିକି ଆସୁଛି।
ଏଇ ସାଇ, କୁଆଡ଼େ ଯାଉଛ? ଆଚ୍ଛା, ସେ ହାତରେ କଣ ଧରିଛୁ?
ଏଇଟା ଗୋଟେ କୁମ୍ଭ।
ବାବା।
ଏଥିରେ ଜଗତର ସୁଖ ସମ୍ପଦ ସାଇତା ହୋଇ ରହିଛି।
ଆରେ ସାଇ, କଣ ହେଇଛି? ମୋ ମା ଆଜି କଣ ବର ବେଶରେ ସଜେଇ ହୋଇଛି? କଥା କଣ?
ବାପା, ତମରି ମନେ ନାହିଁ ନା ଆଜି ପରା ମୋ ମ୍ୟାରେଜ ଆନିଭର୍ସରୀ।
ଆଜି? ଆଚ୍ଛା ଆଚ୍ଛା ରେ ମା, ହାପି ମ୍ୟାରେଜ ଆନିଭର୍ସରୀ ରେ ମା। ମୋ ଜ୍ୱାଇଁ ହେଲେ ସେ ଦୁନିଆ ଛାଡ଼ି ଚାଲିଯାଇଛି। କିନ୍ତୁ ତାକୁ ମନେ ପକାଇ ଏ ଶଙ୍ଖା ସିନ୍ଦୁରକୁ ନେଇ ବର ବେଶରେ ସଜେଇ ମ୍ୟାରେଜ ଆନିଭର୍ସରୀ ପାଳନ କରୁଛି। ତୋ ସୁଖକୁ ଭଗବାନ ଛାଡ଼ିବେନି ରେ ମା। ଜାଳି ପୋଡ଼ି ପାଉଁଶ କରିଦେବେ, ଜାଳି ପୋଡ଼ି ପାଉଁଶ କରିଦେବେ।
ବାପା, ତମେ କଣ କହୁଛ? ତମେ ଟିକେ ଅନ୍ୟମନସ୍କ ଥିଲା ଭଳି ଜଣା ପଡୁଛ। ଆଉ କଣ ଯେ, ଆଉ କିଏ ଅନ୍ୟମନସ୍କ ଅଛି? ମୁଁ ଅଛି। ସିଆଡ଼ୁ ଗଲେ କଣ କଥା ହଉଛ? କଣ ହେଇଛି? ନା ନା,
କଥା କଣ କି, ଆରେ ତୁ ଜୀବନକୁ ଫୋନ କରିଥିଲୁ?
କଣ
କରିଛି ବାପା, କରିଛି, ହଜାର ଥର ଟ୍ରାଏ କରିସାରିଲେଣି, ହେଲେ ଜୀବନ ଭାଇଙ୍କ ଫୋନଟା ସୁଇଚ୍ ଅଫ୍, ଜୀବନ ଭାଇଙ୍କ ମୋବାଇଲଟା ସୁଇଚ୍ ଅଫ୍। କାରଣ କ'ଣ ହୋଇପାରେ?
ଅଙ୍କଲ କହିବା ଅନୁସାରେ ସାରା ସହରଟା ମୁଁ ବୁଝିଲି, ହେଲେ ଜୀବନ ବାବୁଙ୍କର ପତା ମିଳୁନି। ଅଙ୍କଲ, ଭାବୁଛି ଜୀବନ ବାବୁଙ୍କର ତାନି ମ୍ୟାଡାମ ପ୍ରତି ଦୟା ନାହିଁ।
କଣ କଲ ତମେ? ମୋ ଜୀବନଙ୍କର ମୋ ପ୍ରତି ଦୟା ନାହିଁ? ଦୟା ନାହିଁ ତ କୁଆଡ଼େ ଚାଲି ଆସୁଛ କେଜାଣି? ଶୁଣ, ମୋ ଜୀବନଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ କିଛି ବି କୁହନି। ମୁଁ ଜାଣିଛି ମୋ ଜୀବନ କ'ଣ, ସେ ମୋ ପ୍ରତି କେବେ ବି ଛଳନା କରିପାରିବେନି। ଇଆଡ଼ୁ ସିଆଡ଼ୁ ଚାଲି ଚାଲି ଆସିଲେ କ'ଣ ଗପିଆ?
ନା, ଚାଲ ଘର ଭିତରକୁ ଚାଲ।
ଏ ବାପା,
ସାଇ, ମୋ ଜୀବନ ଆସିଲାଣି। ଏ ଜୀବନ, ତମେ କୁଆଡ଼େ ଯାଇଥିଲ ଯେ? ତମର ଫୋନ ନଥିଲା କି କଲ୍ ନଥିଲା, କୁଆଡ଼େ ଯାଇଥିଲ କୁଆଡ଼େ?
ତାନି, ତମେ ଦେଖିପାରୁଛ?
ହଁ, ମୁଁ ଦେଖିପାରୁଛି। ଆଉ ମୁଁ ଦେଖି ସାରିଲା ପରେ ମୁଁ ଭାବିଲି ପ୍ରଥମେ ତମକୁ ଦେଖିବି, ହେଲେ ତମେ ତ ନଥିଲ, କୁଆଡ଼େ ଚାଲି ଯାଇଥିଲ? ତମ ପଛରେ ଇଏ କିଏ?
ଇଏ ମୋ ଭଉଣୀ କୃଷ୍ଣା।
ଓ କାଳୀ ବାବୁ, କାଳୀ ବାବୁ, ତମେ କଣ କନ କନ ହଉଛ? ଚିହ୍ନା ଲୋକ କୁକୁର ଦେଖି ଯେମିତି କନ କନ ହୁଏ, ତମେ କୃଷ୍ଣାକୁ ଦେଖି ଏମିତି କନ କନ କଣ ହଉଛ? ଆଗରୁ ଚିହ୍ନିଛ ନା କଣ?
ଏ ଭାଇ, ଆକୁ ମୁଁ ଚିହ୍ନି ପାରୁଛି, ଆକୁ ମୁଁ ଜାଣିଛି। ଏ ଭାଇ, ତୁ ଆକୁ ଜମା ଛାଡ଼ନି ଭାଇ, ଆକୁ ତୁ ଜମା ଛାଡ଼ନି, ତାକୁ ତୁ ଜୀବନରୁ ମାରିଦେ ଭାଇ। ଏ ଭାରତ ମାତା, ତୋ ଛାତିକୁ ମୁଁ ରକ୍ତରେ ଭିଜାଇ ଦେବି, ଆହୁରି ଭିଜାଇ ଦେବି, ତୋ ମାନଚିତ୍ର ମୁଁ ହଜାଇ ଦେବି। ମୋର ତ କିଛି ମନେ ପଡୁନି।
ଏ ଶଳା ଛୁଆ ସବୁ କଥା କହିଦେବ, ଲୋକ।
ଓ କାଳୀ ବାବୁ, କାଳୀ ବାବୁ, କନ କନ କଣ ହଉଛ? ଚିହ୍ନା ଲୋକକୁ କୁକୁର ଦେଖି ଯେମିତି କନ କନ ହୁଏ, ତମେ କୃଷ୍ଣାକୁ ଦେଖି ଏମିତି କନ କନ କଣ ହଉଛ?
କନ କାଇଁ ହେବି?
ତାହେଲେ କନ କନ କଣ ପାଇଁ ହଉଛ?
ନାଇଁ ନାଇଁ, ମୁଁ କନ କନ ହଉନି।
ଏଇ, ଏଡ଼େ ଏଡ଼େ ଆଖିରେ କଣ ଅନଉଛୁ? ଡିମା ଡିମା ଆଖିରେ କଣ କାଳିଆ ଭା ବୋଦା, ଏଡ଼େ ଏଡ଼େ ଆଖିରେ କଣ ଅନଉଛୁ? କଣ ଭାବିଛୁ? ଆଁ? କଣ ଭାବିଛୁ ମତେ ଖାଇଦେବୁ? ଆଁ? ତୁ କଣ ଗୋଟେ ବାଘ? ତୁ ବାଘ ନୁହଁ, ତୁ କଣ, ତୁ କଣ, ତୁ କଣ, ତୁ ଗୋଟେ କୁକୁର। ଏ ନା ନା ନା, କୁକୁର ନୁହଁ, ତୁ କଣ, ତୁ କଣ, ତୁ ହଉଛୁ ଗୋଟେ ଗଧ। ଗଧ? ଗଧ? ନା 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 ନା, ତୁ ହଉଛୁ ଗୋଟେ ଘୋଡ଼ା।
ବାବୁ, ରୁହ ରୁହ ରୁହ, ତମେ ଟିକେ ଘୋଡ଼ା ହେଇଯାଉନ, ଅସୁବିଧା କଣ?
ତମେ ହେଇଯାଉନ।
ଆରେ ତୁ ଟିକେ ଘୋଡ଼ା ହେଇଯା, ସେ ବସୁ।
ଆରେ ନିଜ ସ୍ତ୍ରୀକୁ ଭଉଣୀ ବୋଲି କହୁଛୁ, ତତେ ଲାଜ ଲାଗୁନି? ହଁ, ମୁଁ ଠିକ କହୁଛି। ସମସ୍ତ ଧରା ପଡ଼ିଯିବ ବୋଲି ନିଜ ସ୍ତ୍ରୀ ଭଉଣୀ ବୋଲି କହୁଛି।
ଏଇ ଦେଖୁଛ ଦେଖୁଛ, ଇଏ କେମିତି ଏଇଟା ପାଗଳଟା ଆଉ ଜଣା ପଡୁଛି।
ଆପଣ ଏମିତି କଣ କହୁଛନ୍ତି? ଜୀବନ, ଏମିତି କଣ କହୁଛନ୍ତି?
ହଁ, ଇଏ ଏଇନା ଯାହା କହିବ ଠିକ କହିଛି କହିବ।
ବଡ଼ ଆଶ୍ଚର୍ଯ୍ୟ କଥା କହୁଛ। ଜୀବନ ଭାଇ କହୁଛନ୍ତି କ୍ରିଷ୍ଣା ତାଙ୍କର ସାନ ଭଉଣୀ। ପବିତ୍ର ସମ୍ପର୍କକୁ କାହିଁକି ତମେ ଅପବିତ୍ର କରୁଛ? କଣ ତମ ଉଦ୍ଦେଶ୍ୟ?
କାଳୀ ବାବୁ କହୁନାହାନ୍ତି କାହିଁକି?
ଅଙ୍କଲ, ଏ ଶୁଣ, ମୁଁ ସତ କଥା କହୁଛି, ଏମାନେ ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି। ଥରେ ଆପଣ ଚିନ୍ତା କରି ଦେଖନ୍ତୁ।
ତମେ ଚୁପଚାପ ଛିଡ଼ା ହେଇଛ କଣ? ତମେ କାଳି ଚିକଣ ମୁହଁକୁ ବନ୍ଦ କରିଦିଅ। ପ୍ରମାଣ କରିଦିଅ ଯେ କ୍ରିଷ୍ଣା ତମ ଭଉଣୀ ନୁହଁ। ତମ ଭଉଣୀ ବୋଲି ପ୍ରମାଣ କରିଦିଅ।
ମୋ ପାଖରେ ଆଉ କି ପ୍ରମାଣ ଅଛି? ଘର ବାନ୍ଧି ଛାଡ଼ିଦେଲେ ମୋ ପାଖରେ ଆଉ କି ପ୍ରମାଣ ଅଛି? ଏ କ୍ରିଷ୍ଣା ମୋ ଭଉଣୀ ବୋଲି।
ଶୁଣ ଜୀବନ, ଆଉ କିଛି ବି ମତେ କିନ୍ତୁ ପ୍ରମାଣ ଦରକାର, ପ୍ରମାଣ। ଆସ ଜୀବନ, ମତେ ଗୋଟେ କିସ୍ କର। ଗୋଟେ ସ୍ତ୍ରୀକୁ କିସ୍ କରିବାର ଅଧିକାର କେବଳ ତା ସ୍ୱାମୀର ଥାଏ। ତମେ ମତେ କିସ୍ କରି ପ୍ରମାଣ କରିଦିଅ ଯେ ଏ କ୍ରିଷ୍ଣା ତମ ଭଉଣୀ, ତମ ସ୍ତ୍ରୀ ନୁହଁ। ସେତିକିରେ ମୁଁ ପ୍ରମାଣ ପାଇଯିବି ଆଉ କାଳି ଚିକଣ ମୁହଁଟା ବନ୍ଦ ହେଇଯିବ। ଜୀବନ, ମତେ ଗୋଟେ କିସ୍ କର।
ଆରେ ତୋର ମୁଣ୍ଡ ଠିକ ଅଛି ତ? ଆରେ ତୁ ନିଜେ କଣ କହୁଛୁ ଜାଣିପାରୁଛୁ ତ?
ସବୁ କିଛି ଜାଣିପାରୁଛି ବାପା। ମୁଁ ତମକୁ କେମିତି କହିବି ଯେ ତମେ ମୋ ବାପା, ମୁଁ ହଉଛି ତମ ଝିଅ। ଏଇ ଜୀବନ ମାସେ ହେଲା ଘରକୁ ଭଲ ହେଇକି ଫେରିଲେଣି। ମୋ ରୁମକୁ ଯିବା ତ ଦୂରର କଥା, ମୋ ସହିତ ଭଲରେ ପଦେ କଥା ବି ହଉନାହାନ୍ତି। କୁହ ବାପା, ଖାଲି ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲେ ସ୍ୱାମୀର କର୍ତ୍ତବ୍ୟ ହେଇଯାଏନି। ସ୍ତ୍ରୀର ମନ କଥା ବୁଝିବା ହଉଛି ସ୍ୱାମୀର ପ୍ରଧାନ କର୍ତ୍ତବ୍ୟ। ଆଉ ତୁ କଣ କହୁଛୁ? କଣ କହିବାକୁ ଚାହୁଁଛୁ? ଲାଜ କରିବି ତ ଏଇଆ କହୁଛୁ ତ? ଲାଜ କଲେ ମୋ ସଂସାରଟା ଭାଙ୍ଗି ଯିବ ରେ ସାଇ। ମୁଁ ଲାଜ କରିବିନି। ଯେତେ ଶୀଘ୍ର ପାରୁଛ ତମେ ଦି ଜଣ ଚାଲିଯାଅ, ଚାଲିଯାଅ କହୁଛି।
ଜୀବନ ଭାଇ, ତା ଜୀବନଠୁ ବେଶୀ ତମକୁ ଭଲ ପାଏ। ତମେ ଆସିବା ଦିନ ଠାରୁ ତା ଜୀବନରେ ହସ ଖୁସି ସବୁ ଫେରି ଆସିଛି। ତା ବଞ୍ଚିବା ମରିବା ସବୁ ତମରି ହାତରେ। ତେଣୁ ତମେ କଣ କରିବ ନ କରିବ ସେ ଦାୟିତ୍ୱ ତମର। ଆସୁଛି ଜୀବନ ଭାଇ, ଆସୁଛି। ଚାଲ ବାପା।
ଆସ ଜୀବନ, ମତେ ଗୋଟେ କିସ୍ କର, ମତେ ଗୋଟେ କିସ୍ କର ଜୀବନ। ଆରେ ସିଆଡ଼କୁ କଣ ଅନେଇଛ? ମୁଁ କହୁଛି ମାନେ ମତେ ଗୋଟେ କିସ୍ କର, କିସ୍ କର ମତେ, ମତେ କିସ୍ କର ଜୀବନ।
ମୁଁ ପାରିବିନି।
କାହିଁକି ପାରିବନି? କାହିଁକି ପାରିବନି ତମେ? କାହିଁକି ମତେ କିସ୍ କରିପାରିବନି କୁହ ଜୀବନ, କାହିଁକି? ଚୁପ୍ ରୁହ। ସବୁ ଜାଣି ସାରିଛି ମୁଁ, ସବୁ ଜାଣି ସାରିଛି। କାଳୀ ବାବୁ, ମୋ ରୁମ୍ ଭିତରୁ ଶଙ୍ଖା ସିନ୍ଦୁର ନେଇ ଆସନ୍ତୁ। ମୁଁ ବଞ୍ଚିଥିବା ଯାଏ, ଗୋଟେ ସ୍ୱାମୀ ବଞ୍ଚିଥାଉ ଥାଉ ଗୋଟେ ସ୍ତ୍ରୀ ହାତରୁ ଅଧିକାର ମୁଁ କେବେ ବଞ୍ଚିତ କରିବିନି। ଆଜିଠାରୁ ମୁଁ ତାକୁ ମୋ ସଉତୁଣୀ ବୋଲି ଭାବି ନେବି। ବାକି ସାମ୍ନାରେ ତାକୁ ସବୁ କୁହ ଜୀବନ, ମୁଁ ତ କେବେ ମୋ ଭଲ ପାଇବାର ଉଡ଼ା କରିନଥିଲି। କାହିଁକି ଏମିତି କଲ? କାହିଁକି ଏମିତି କଲ ଜୀବନ? ତମେ ପରା ସବୁବେଳେ ମୋ କାନେ କାନେ କହୁଥିଲ, ତାନି, ସାତ ଜନମକୁ ସାଥୀ ହେଇଛେ, 7 ଦିନରେ କେବେ ଭୁଲି ଯିବନି ତ। ହେଲେ ତମେ କାହିଁକି ମତେ ଭୁଲିଗଲ ଜୀବନ? କାହିଁକି ଭୁଲିଗଲ? କାହିଁକି? ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତମେ ଖୁସିରେ ରୁହ, ସୁଖରେ ରୁହ। ହେଲେ ଜୀବନ, ଏ ଶଙ୍ଖା ସିନ୍ଦୁର ମୁଁ ତମ ପାଇଁ ସାରା ଜୀବନ ପାଇଁ ପିନ୍ଧିବି। ଆଜିଠାରୁ ତମେ ତମ ବାଟରେ, ଦେଖିଲ ଦେଖିଲ, ଏ ଶଙ୍ଖା ସିନ୍ଦୁର ମୁଁ ସୁନ୍ଦର ଦେଖାଯାଉଛି ନା? କହୁନୁ, ମୁଁ ଶଙ୍ଖା ସିନ୍ଦୁର ସୁନ୍ଦର ଦେଖାଯାଉଛି ନା? ଏ ଭାଇ, ମୁଁ ତ ଶଙ୍ଖା ପିନ୍ଧିଲି, ସିନ୍ଦୁର ପିନ୍ଧିଲି, ହେଲେ ମୋ ବର କାହିଁ? ଏ ଭାଇ, ତୁ ମୋ ବରକୁ ଖୋଜିକି ଆଣିଦେ, ତା ନହେଲେ ମୁଁ ତୋତେ କଟି ପକେଇଦେବି, ଜମା କଥା ହେବିନି। ହଁ।
ଖୋଜିକି ଆଣିକି ଦେ।
ଠିକ ଅଛି।
ଖୋଜିକି ଦେ।
ଆଣୁଛି ତୋ ବର ଆଣୁଛି। ତୁ ଏଇଠି ଥିବୁ, କୁଆଡ଼େ ଯିବୁନି।
ନା।
ମୁଁ ଆଣୁଛି। ଏ କୃଷ୍ଣା, ନେ ତୋ କଣ୍ଢେଇ ବର ନେ।
ଏ ଭାଇ, ଭାଇ, ଦେଖିଲୁ ଦେଖିଲୁ, ମୋ ବରଟା ଭାରି ସୁନ୍ଦରିଆ ହେଇଛି ନା? ଏ ବର, ତତେ ନା ଆଜିଠାରୁ ମୁଁ କୁଆଡ଼େ ଛାଡ଼ିବିନି। ଆଜିଠୁ ତୁ ମୋ ପାଖରେ ରହିବୁ ଆଉ ମୁଁ ତୋ ପାଖରେ ରହିବି। ଏ ଭାଇ, ଦେଖିଲୁ ଦେଖିଲୁ, ମୋ ବରଟା ଭାରି ଗୁଲଗୁଲିଆ ହେଇଛି ନା? ଏ ବର, ମୁଁ ତତେ ମୋ ପାଖରେ ରଖିବି, ହେଲା? ତୁ ଆଜିଠୁ ମୋ ପାଖରେ ରହିବୁ, ମୋ ପାଖରେ ଖାଇବୁ, ସବୁବେଳେ ମୋ ପାଖରେ ରହିବୁ, ହେଲା?
ଏ କୃଷ୍ଣା।
ଜଗା ଭାଇ, ତମେ ମଣିଷ ନୁହଁ, ତମେ ଜଣେ ମହାପୁରୁଷ। ମୋ ଭଉଣୀକୁ ବଞ୍ଚେଇ ରଖିବା ପାଇଁ ତମେ ତମ ଭଉଣୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲ। ବିଶ୍ୱାସ କର ଜଗା ଭାଇ, ଦିନ ଆସିବ ସବୁ ସତ କଥା ଜଣା ପଡ଼ିବ। ଆଉ ସବୁ ସତ କଥା ଜଣା ପଡ଼ିଗଲା ପରେ ତମେ ଆମ ସମସ୍ତଙ୍କୁ ଛାଡ଼ି ତମ ଘରକୁ ପଳେଇବ। ତମେ ଗଲା ପରେ ଆମର କିଛି ମନେ ରହୁ କି ନ ରହୁ, ଗୋଟିଏ କଥା ମନେ ରହିବ, ଗାଁରୁ ଆସିଥିବା ଜଗା ଭାଇ, ମୋ ଭଉଣୀର ସ୍ୱାମୀ ଭୂମିକାରେ ଅଭିନୟ କରୁଥିବା ଜଗା ଭାଇ କେତେ ଯେ ସହିପାରନ୍ତେ। ବିଶ୍ୱାସ କର ଜଗା ଭାଇ, ତମ ତ୍ୟାଗର ମୂଲ୍ୟ ମୁଁ ନିଶ୍ଚୟ ରଖିବି, ଆଉ ତମ ପାଗେଳି ଭଉଣୀକୁ ମୁଁ ନିଶ୍ଚୟ ଭଲ କରିବି।
ସାଇ ବାବୁ,
ହଁ, ମୁଁ ସତ କହୁଛି, ତମ ପାଗଳି ଭଉଣୀର ଦାୟିତ୍ୱ ଆଜିଠାରୁ ମୋର। ତମେ ଏବେ ଯାଅ, ଘର ଭିତରକୁ ଯାଅ।
ସାଇ ବାବୁ, ସତରେ ଆପଣ ମଣିଷ ନୁହନ୍ତି, ଆପଣ ଭଗବାନ।
ଆରେ ରାଇ, ଘର ଭିତରକୁ ଯାଅ।
ଏ ଭାଇ, ଛାଡ଼, ମୁଁ ମୋ ଭାଇ ସାଙ୍ଗରେ ଯିବି। ମୁଁ ଏଠି ଜମା ରହିବିନି। ଏଠି ଜାଣିଛୁ ନା, ଗୋଟେ ସିକ୍ରେଟ କଥା କହିବି, ଏ ଘରେ ନୁହଁ ବଡ଼ ବଡ଼ ବାଘ ଅଛନ୍ତି, ସେମାନେ ମତେ ଖାଇଦେବେ। ମୁଁ ଏଠି ଜମା ରହିବିନି।
ଆରେ କେହି କାମୁଡ଼ିବେନି, ମୁଁ ଅଛି ପରା।
ମୁଁ ଏଠି ଜମା ରହିବିନି। ମତେ ଏଠି ନା ରହିଲେ ଭାରି ଡର ଲାଗୁଛି।
ଆରେ ନାଇଁ, ମୁଁ ଅଛି, ଡରନି।
ଏ ଗୋଟେ କଥା ପଚାରିବି? ମୁଁ ନା ମୋ ଭାଇକୁ ତ ଭାଇ ଡାକୁଛି, ତତେ ମୁଁ କଣ ଡାକିବି?
ମତେ କଣ ଡାକିବ? କଣ ଡାକିବ?
ହଁ, କଣ ଡାକିବି?
ମତେ ନା ସାଙ୍ଗ ବୋଲି ଡାକିବ। ଆଚ୍ଛା, ଏଇଟା କଣ ବାନ୍ଧିଛ?
ଏଇଟା, ଇଏ ହଉଛି ମୋ ବର। ଜାଣିଛୁ ନା, ମୋ ଭାଇ କହିଛି ଇଏ ହଉଛି ମୋ ବର। ଆଜିଠାରୁ ସେ ମୋ ପାଖରେ ରହିବ। ତାକୁ ଛାଡ଼ି ମୁଁ କୁଆଡ଼େ ଯିବିନି କି ସେ ମତେ ଛାଡ଼ି କୁଆଡ଼େ ଯିବନି। ହଁ।
ହେ ଭଗବାନ, କୃଷ୍ଣକୁ ଏତେ ସୁନ୍ଦରୀ କରି ଜନ୍ମ କଲେ, ତାକୁ ପାଗଳି।
ଏଇ, ମୁଁ ନା ତୋ ସହିତ ଜମା କଥା ହେବିନି।
କାହିଁକି?
ମୁଁ ତ ଏଠି ଠିଆ ହେଇଛି, ତୁ ସାଢ଼େ କାହା ସହିତ କଥା ହଉଥିଲୁ?
ଆରେ ବାବା, ମୁଁ ଏଥର ତମ ସହିତ କଥା ହେବି।
ଏ ଗୋଟେ କଥା କହିବି? ଜାଣିଛୁ ନା, ମତେ ନା ଗପ ଶୁଣିବାକୁ ଭାରି ଭଲ ଲାଗେ।
ଆଚ୍ଛା, ଗପ ଶୁଣିବାକୁ ତମକୁ ଭଲ ଲାଗେ?
ହଁ, ମୋ ଜଗା ଭାଇ ମତେ ସବୁବେଳେ ଗପ କୁହେ।
ମାଙ୍କଡ଼ ଗପ, କିମିର ଗପ, ବୁଢ଼ୀ ଗପ ଆଉ ଟୁଆଣ୍ଟି ଗପ, ସବୁବେଳେ ଗପ କହି କହି ମତେ ଶୁଆଇ ଦିଏ। ଏ ସାଙ୍ଗ, ସାଙ୍ଗ, ତୁ ମତେ ଗପ କହ। ଆଉ ତୁ ଯଦି ଗପ ନ କହିବୁ, ତାହେଲେ ମୁଁ ତତେ ଛାଡ଼ି ପଳେଇବି।
ଏ କୃଷ୍ଣା, କୃଷ୍ଣା, ଶୁଣ, ଗପ ଶୁଣିବ ପରା।
ଆରେ କୁଆଡ଼େ ଯାଇଛୁ ରେ? ତୋର ଦେଖା ଦର୍ଶନ ନାହିଁ। ଆରେ ମତେ ଲାଗୁଛି ତୁ ଫେରିବା ବେଳକୁ ମୁଁ ଆଉ ନଥିବି। ହେ ଠାକୁର, ଏ କାହିଁକି ମତେ ଦହଗଞ୍ଜ କରି ମାରୁଛ? ଆଜି ଦିନରେ ମୁଁ କିଛି ଖାଇନି। ଏମାନେ ଘରେ ଆଉ ରୋଷେଇ କରୁନାହାନ୍ତି, ହୋଟେଲରୁ ଆଣି ଖାଉଛନ୍ତି। ଆଉ ମୁଁ ପଚାରିଲେ କହୁଛନ୍ତି, କାହିଁ ତମେ ପର ଘରେ ମୂଲ ଲାଗି ଖାଉନ।
କଣ ହେଇଛି ଜେଜେ? କାହିଁକି ରାତି ଅଧରେ ଏତେ ବଡ଼ ପାଟି କରୁଛ ଶୁଣେ?
ମା ଶିଖା, ଆରେ 2 ଦିନ ହେଲା କିଛି ଖାଇନି ରେ। ଆରେ ଦିଟା କଣ ଖାଇବାକୁ ଦେ ରେ। ଆରେ କଣ ଦିଟା ଖାଇବାକୁ ଦେ।
ଭୋକ ଲାଗିଲାଣି? ଏଇ ମୁଢି ଖାଇବ?
ହଁ, ସେ ମୁଢି ଦେ ରେ ମା। ସେ ମୁଢି ଖାଇ ପାଣି ଟିକେ ପିଇଦେଲେ ମୋ ଭୋକଟା ମରିଯିବ। ଦେ ରେ ମା, ଦେ ଦେ।
ଏ ଜେଜେ!
ଗୋପିଆ, ତୁ ଆସିଛୁ?
ହଁ, ମୁଁ ଆସିଛି ଜେଜେ। ଏ ଜେଜେ, ତୋର କ'ଣ ହେଇଛି କହିଲୁ? ତୁ ତଳେ କ'ଣ ପାଇଁ ଦୌଡ଼ାଣୁଥିଲୁ?
ଆରେ 2 ଦିନ ହେଲା କିଛି ଖାଇନଥିଲି ରେ। ଆରେ ଶିଖାକୁ ଖାଇବାକୁ ମାଗିବାରୁ ଆରେ ସେମିତି ମୁଢି ଗୁଡାକ ତଳେ ପକେଇ।
ଆଲୋ ଏ ଶିଖା, ତୋ ତ କମ୍ ସାହସ ନୁହେଁ, ତୁ ଜେଜେକୁ କୁକୁର ମୁଢ଼ି ଖାଇବାକୁ ଦେଉଛୁ। ଶିଖା, ତୁ ମତେ ଭୁଲି ଗଲୁଣୁ, ମୁଁ ତ ଟ୍ୟୁସନ କରୁଥିବା ସମୟରେ ମୁଁ ତତେ କେତେ ପିଟିଛି। ଆଲୋ ଏ ଶିଖା, ଜାଣିଛୁ? ଆଲୋ ଏ ଘର ଯଦି ଆମ ପାଇଁ ଶ୍ରୀମନ୍ଦିର ହୁଏ, ତାହେଲେ ଏଇ ଜେଜେ, ଆଲୋ ଏ ଜେଜେ ହଉଛନ୍ତି ଏ ଶ୍ରୀମନ୍ଦିରର ବଡ଼ ଠାକୁର। ଆଲୋ ଯା, ତାଙ୍କୁ ଯାଇ ଭୁଲ ମାଗ। ଆଉ ତୁ ଯଦି ସେୟା ନ କରୁ, ଦରକାର ପଡ଼ିଲେ ଶୁଣ, ମୋ ହାତଟା ତୋ ଉପରକୁ ଉଠି ଯାଇପାରେ। ବାह ଶିଖା ବାହ, ଭଲ ଗୁରୁ ଦକ୍ଷିଣାଟେ ଦେଲୁ। ଆରେ ତୋର ମନ ଅଛି କି ନା ସେ କଥା ମୁଁ ଜାଣେ ନା। ମୋ ପାଖେ ଟ୍ୟୁସନ ସବୁ ପିଲା କରୁଥିଲେ, ସେତେବେଳେ ତୁ ବି କରୁଥିଲୁ। ଟ୍ୟୁସନ ଫିସ୍ ଦେଇପାରୁନଥିଲୁ ବୋଲି ଲାଜରେ ଆସୁନଥିଲୁ। ଆରେ ଏଇ ଗୋପୀ ସାର୍ ତମ ଘରକୁ ଯାଇ ତୋ ହାତ ଧରି ନେଇ ଆସନ୍ତି। କାହିଁକି ଜାଣିଛୁ? କାହିଁକି? ତୁ ଭଲ ପାଠ ପଢୁ ବୋଲି। ଆଲୋ ଏ ଶିଖା, ତୋର ଆଉ ଗୋଟେ କଥା ମନେ ଅଛି କି ନାଇଁ ମୁଁ ଜାଣେ ନା। ଆରେ ତୋ ପାଦରେ ଥରେ କଣ୍ଟା ଫୁଟି ଯାଇଥାଏ, ତୁ ଠିକ ସେ ଚାଲି ପାରୁନଥିଲୁ। ତୋ ବାପା ପାଖରେ 100ଟା ଟଙ୍କା ନଥିଲା ହଲେ ଚପଲ ଆଣିଦବା ପାଇଁ। ଏଇ ଗୋପୀ ସାର୍ ତା କୁମ୍ପିକୁ ଭାଙ୍ଗି
ଶିଖା, ଗୋପୀ ଭାଇର କଣ ହୋଇଛି? ସିଏ କଣ କାନ୍ଦି କାନ୍ଦି ଲୁହ ସିଙ୍ଗାଣି ଏକାଠି କରିସାରିଲାଣି। ଆରେ ତମର କଣ ହେଇଛି ତମର?
ଜାଣିଛ କି, ତମ ଭାଇନା ତମ ଜେଜେକୁ ଭୁଲ ମାଗିଲେ। ହସ ଲାଗିଲା, ମତେ ବାନ୍ତି ଲାଗିଲା। ତାକୁ ଗୋଡ଼ ଧରି ଭୁଲ ମାଗିଲିନି, ଆଉ ସେଇଥିପାଇଁ ତମ ଭାଇ ମତେ ମାରିବାକୁ ଧମକ ଦେଲେ। ମୁଁ ସହି ନ ପାରି ତାଙ୍କୁ ଜୋତାରେ ମାରିଲି।
ଠିକ କରିଛ ତମେ।
ଆରେ କଣ ହେଇଛି? ଘର ଭିତରେ ଏମିତି ପାଟିତୁଣ୍ଡ ଶୁଭୁଛି କାହିଁକି?
ଆରେ ବୋହୂ, ଦେଖ ଦେଖ ବୋହୂ, ତମ ବୋହୂ କେମିତି ଦେଢ଼ଶୁରକୁ ଜୋତାରେ ପିଟିଛି ଦେଖ।
ଗୋପୀ।
ବୋଉ।
ତତେ ମାଇଲା? କାଟିଥିବ ନା? ଏ ବୋହୂ, ମଣିଷକୁ କଣ ଏମିତି ମାଡ଼ ମାରନ୍ତି? ଏ ଧନ, ତୁ ଏଇଠି ଠିଆ ହେଇଥା, ମୁଁ ଯାଉଛି ସୋରିଷ ତେଲରେ ରସୁଣ ଫୁଟେଇକି ନେଇ ଆସିବି, ତୋ ପିଠି ମାଲସ କରିବି।
ମୁଁ ଶିଖା।
ରକି!
ରସି ଆଉ କଟୁରୀ ନେଇ ଆସିଲୁଣୁ, ମାରିବୁ ନା କଣ?
ମୁଁ ବୈଶାଖୀ।
ଆରେ ଆଉ କେଇଟା ବର୍ଷ ତୁ ବଞ୍ଚିବୁ? ଆରେ ସିଏ ତ କିଛି ଭୁଲ କରିନି। ଆରେ କଣ ପାଇଁ ମିଛ କହିକି ତାକୁ ଜେଲକୁ ପଠେଇଦବ? ଆରେ କି କ୍ଷତି କରିଛି ସେ ତମର?
ସେ ତମରି ପାଇଁ ଜେଲ ଯିବେ। ଆଇନକୁ ମାଗି ନଥାନ୍ତ, ତାହେଲେ ଆଜି ଏମିତି ଅଘଟଣ ଘଟି ନଥାନ୍ତା।
ବୋହୂ, ସେତିକି ବେଳେ ଏ ବୁଢାର ତଳି ପେଟୁ ଗୋଟେ ଗୋଇଠା ମାରି।
କଣ ଏମିତି?
ବୋହୂ, ତମରି ମାନଙ୍କ ପେଟ ପୁରେଇବା ପାଇଁ ସେଦିନ ମୁଁ ଉପାସ ପେଟରେ ପଥର ବୋହିଛି, ଆଉ ମହାଜନ ଆଦେଶ ବାର କାନ୍ଦେଇଛି। ଓଜନିଆ ପଥରକୁ ଉଠେଇ ନପାରି ଯେତେବେଳେ ମୁଁ ତଳେ ପଡ଼ିଯାଏ, ସେତେବେଳେ ମହାଜନ ମୋ ପିଠିକୁ ଗୋଇଠା ମାରେ। ସେଦିନ ତମରି ମାନଙ୍କ ପାଇଁ ଗୋଇଠା ଖାଇଥିଲି ତ, ଆଜି ତମ ମାନଙ୍କ ଠାରୁ ଗୋଇଠା ନ ଖାଇଲେ ମୋ ପେଟ ପୁରିବ କେମିତି? ମାର ବୋହୂ, ମୋ ପେଟ ପୁରିଯିବ। ମାର ମତେ, ଆରେ ମାର।
କଣ ହେଇଛି? କଣ ହେଇଛି?
ପୋଲିସ ବାବୁ, ଏଇ ଗୋପିଆ ଆମକୁ କଟୁରୀ ଧରି ଗୋଡଉଥିଲା ହାଣିବାକୁ।
କଣ କହିଲ? ମୁଁ ମିଛ କହୁଛି? ନାଇଁ, ମୁଁ ମିଛ କହୁଛି? ଏଇଠି ପୋଲିସ ବାବୁ, ଏଇଟାକୁ ଟାଣି ଟାଣି ଥାନାକୁ ନେଇଯାଅ, ବହେ ଛେଚି ଦବ ଯେ ସବୁ ସତ କଥା କହିଦବ।
ଠିକ ଅଛି, ଆରେଷ୍ଟ ତ କରିବି, ହେଲେ ମୁଁ ପ୍ରଥମେ ଜାଣିବା ପାଇଁ ଯାଉଛି ଗୋପୀ ଭାଇ ତମମାନଙ୍କୁ ମାରିଦେବା ପାଇଁ ଚାହୁଁଥିଲେ। ଆଗେ ଟ୍ୟୁସନ କରିଥିଲେ, ଏବେ ପୁରୁଷ କମିଶନ ଗଠନ କରିବେ ବୋଲି ଚିନ୍ତା କରୁଛନ୍ତି। ହେଲେ ଆଜି ହଠାତ୍ ହାତରେ ମାରଣାସ୍ତ୍ର ଧରିଲେ କଣ ପାଇଁ?
କମିଶନ ଗଠନ କରିଛି ନା ଛେନା ଗୁଡୁଟା କରିଛି? ତଳେ ପୁଅ ଝିଅଙ୍କୁ ଧରି ପ୍ରେମ ଗପ କରୁଛି।
ତମେ ଟିକେ ଚୁପ୍ ରୁହ। ଗୋପୀ ଭାଇ।
ଆରେ, ମତେ କଣ ପଚାରୁଛ ରାଜ? ମୋର କିଛି କହିବାର ନାହିଁ। ଯାହା ପଚାରିବାର ଅଛି ତୁମେ ସେମାନଙ୍କୁ ପଚାର।
ପୋଲିସ ବାବୁ, ମୋ ଘରେ ଯେଉଁ ଘଟଣା ଘଟିଛି ତାକୁ କହିବାକୁ ଲାଜ, ଶୁଣିଲେ ପାପ। ତମ ଭଉଣୀ ଭାଇ ବୋହୂ ଦେଢ଼ଶୁରକୁ ଜୋତାରେ ପିଟିଛି।
ମହାରାଜ, ମୁଁ ଦେଖିଛି ଭାଇ ଶିଖାକୁ ମାରିଲେ, ଆଉ ମୁଁ ପ୍ରତିବାଦ କରିବାରୁ ମତେ ବି ମାରିଲେ।
ଠିକ ଅଛି, ତମମାନଙ୍କର କଥା ଯଦି ସତ ହୋଇଥାଏ ତାହେଲେ ଭାଇ ବୋଉକୁ ଦେଢ଼ଶୁର ପିଟିବାର କିଛି କାରଣ ଥିବ।
କାରଣଟା ହେଉଛି ଏଇ 90 ବର୍ଷର ବୁଢ଼ା ଜେଜେଟା ତମ ଭଉଣୀକି ଖାଇବାକୁ ମାଗିବାରୁ, ଆରେ ସେ ମତେ ଖାଇବାକୁ ନ ଦେଇ ଡଙ୍ଗା ମାରିଲା।
ହଁ, ବେଶୀ ନାତି ସୁହାଗ ବାହାରୁଛି ଆଉ। ଶୁଣ ରାଜ, ଏଟାକୁ ଇମିଡିଏଟଲି ଆରେଷ୍ଟ କର, ତା ନହେଲେ ମୁଁ ଏସପିଙ୍କ ପାଖକୁ ଯିବି। ତମେ ଠିକ ଜାଣିଛ, ମୁଁ ପାଦ ଉଠେଇଲେ ଓଡ଼ିଶା ଥରେ। ଭଲରେ ଭଲରେ କହୁଛି, ଏଇଟାକୁ ଆରେଷ୍ଟ କର। ଇଏ ମାରିବ, ଏଇଟା ମାରିଲା ପରା।
ଆରେ ରାଜ, ମତେ ଆରେଷ୍ଟ କର ରାଜ, ମତେ ଆରେଷ୍ଟ କର।
ନାଇଁ ଗୋପୀ ଭାଇ, କଥାଟା କାହିଁ ମତେ ସତ ଲାଗୁନି। ମତେ ଲାଗୁଛି ଏମାନେ ସମସ୍ତେ ମିଶି ତମକୁ ଫସାଇ ଦେବା ପାଇଁ ପ୍ଲାନ୍ କରୁଛନ୍ତି।
ତମକୁ ପ୍ରମାଣ ମିଳିଲେ ତମେ ମତେ ଆରେଷ୍ଟ କରିବ ତ? ତାହେଲେ ଠିକ ଅଛି, ମୁଁ ତମକୁ ପ୍ରମାଣ ଦଉଛି। ଆରେ, ଏତେ ପାଠ ପଢିଲା ପରେ ବି ଚାକିରି ଖଣ୍ଡେ ନାହିଁ। ଯୋଗାଡ଼ କରିବା ମୋ ପାଇଁ କଷ୍ଟ। ଆଉ ଦେଖୁଛ ଏ ବୁଢ଼ା ଜେଜେଟା, ତାକୁ ମେଡିସିନ ଟିକେ ଦେଇପାରୁନି। ଆରେ ନା, ତମେ ପ୍ରମାଣ ଦରକାର ଥିଲା ନା, ତମେ ପ୍ରମାଣ ପାଇଗଲ, ମତେ ଏଥିରେ ଆରେଷ୍ଟ କରିପାର। ରାଜ, ଆରେ କିଛି ନହେଲେ ଜେଲରେ ତ ମତେ ଦି ଓଳି ଦି ବେଳା ଖାଇବାକୁ ମିଳିବ।
ଏ ରାଜ, ଆରେ ଏମିତି ଚାହିଁଛ କଣ?
ମତେ ନେଇଚାଲ।
କି ପୋଲିସ ହେଇଛ ମ ତମେ?
ଆରେଷ୍ଟ କରିବି। ଆସାମୀ ଯେତେବେଳେ ନିଜ ଆଖି ସାମ୍ନାରେ ଧରା ପଡ଼ିଛି, ଆରେଷ୍ଟ ନ କରି ଛାଡ଼ିଦେବି କେମିତି? ଆସ ଗୋପୀ ଭାଇ।
ମୁଁ ଗୋପୀ ଯେ ଭୁଲ କରିଛି, ଚାହିଁଲେ ବି ମୁଁ ତାକୁ ଲୁଚେଇ ରଖି।
ଆଲୋ ଏ ଜେଜେ, ତୁ ସେମିତି କହ, ତୋର ନା କିଛି ହବନି, ତୁ ନା ବେଶୀ ଗୋଟେ ଫୁଲେଇ ଅଛି। ଜେଜେ, ମୁଁ ତ ଜେଲକୁ ଚାଲିଯିବି। ମୁଁ ଜାଣିଛି ତୁ ମୋ ସାଙ୍ଗରେ ନ ଖାଇଲେ ନା ତୋ ପେଟ ଜମା ପୁରେନି। ହେଲେ ବେଶୀ ଗୋଟେ ହଉଛି। ଜେଜେ, ଏକା ଏକା ଖାଇ ନେବୁ, ଆଉ ସେମାନେ ଯାହା ଦେବେ ଖାଇନେବୁ ଜେଜେ। ଏ ଜେଜେ।
ଆରେ ଜଗା କୃଷ୍ଣା ଦିଟା କୁଆଡ଼େ ଛାଡ଼ି ଚାଲିଗଲେ। ଶେଷରେ ତୁ ବି ମୋ ଠାରୁ ଦୂରେଇ ଯିବୁ। ଆରେ ତୋହରି ମାନଙ୍କ କଥା ମନେ ପକାଇ ମୋ ଆଖିରୁ ଯେତିକି ଲୁହ ଝରିବ, ଆରେ ସେତିକିରେ ମୋ ପେଟ ପୁରିଯିବ।
ଏ ଜେଜେ, ତୁ କଣ ଭାବୁଛୁ ତୋ କଥା ମୋର ମନେ ପଡ଼ିବନି? ତୋ କଥା ମୋର ବହୁତ ମନେ ପଡ଼ିବ। ତୋର ଏ ବାଙ୍କୁଲି ବାଡ଼ି ନା ମୋର ବହୁତ ମନେ ପଡ଼ିବ। କାହିଁକି କହିଲୁ? ଜେଲରେ ମୋତେ ଆଉ ପିଟିବା ପାଇଁ କେହି ନଥିବେ, ଆଉ ତୋ ଭଳି ଜେଜ ମୁଁ ଜେଲରେ ପାଇବିନି। ଏ ଜେଜେ, ମୋର ନା ଆଜି ମାଡ଼ ଖାଇବା ପାଇଁ ଭାରି ଇଚ୍ଛା ହଉଛି। ମତେ ଥରେ ଶେଷ ଥର ପାଇଁ ମାର ଜେଜେ, ମତେ ଥରେ ଶେଷ ଥର ପାଇଁ ମାର ଜେଜେ, ମତେ ଥରେ ଶେଷ ଥର ପାଇଁ ମାର, ମାର। ତତେ ତ ଗୋପୀର ନିୟମ।
ଆଉ କିଛି ଦିନ ପରେ ମୋ ମା ହେବି, ହେଲେ ତମେ ମତେ ଘୃଣା କରୁଛ। ହେଲେ ତମ ସନ୍ତାନ ମୋ ପେଟରେ ବଢୁଛି, କଣ କରିବି? ଏ ସମୟରେ ବାପା ଭାଇ ପାଖରେ ଥିଲେ କଣ ହେଲା? ସ୍ୱାମୀର ଆବଶ୍ୟକତା ସବୁବେଳେ ସ୍ତ୍ରୀ ପାଖରେ ଥାଏ। ହେଲେ ମୋ ସ୍ୱାମୀ ତ ମୋ ପାଖରେ ଥାଇ ବି ନଥିଲା ଭଳିଆ।
ଏଇ, ମୋ ଭାଇକି ଦେଖିଛୁ? ମୁଁ ସବୁଆଡ଼େ ଖୋଜି ଆସିଲିଣି, ହେଲେ ମୋ ଭାଇ କୋଉଠି ମିଳୁନି। ଏଇ, କଷ୍ଟ ହଉଛି ନା? ହଁ, ମତେ ବି ଭାରି କଷ୍ଟ ହଉଛି। ଏଇ ଦେଖେ ଦେଖେ, ତୋ ପେଟ ଯେମିତି ବୁଲୁଛି ମୋ ପେଟ ବି ସେମିତି ବୁଲୁଛି। ଏଇ, ଖଟା ଖାଇବୁ? ଖଟା ନଉନୁ, ଖାଉନୁ। ତୁ ତ ରାଗୁଛୁ କଣ ଯେ?
ଏ, ମୋ ପେଟ କାହିଁକି ଫୁଲିଛି ଯାଉନୁ ତୋ ସ୍ୱାମୀକୁ ପଚାରିବୁ।
ମୋର ତ ସ୍ୱାମୀ ନାହିଁ, ତୁ ଯାଉନୁ ତୋ ସ୍ୱାମୀକୁ ପଚାରିବୁ। ଜାଣିଛୁ ନା, ମୋ ଭାଇ କହୁଥିଲା ରାଗିବାଟା ଜମା ଭଲ ନୁହଁ। ମୋ ଭାଇ କଥା ମାନୁଛି, ତୁ କାହିଁ ତୋ ଭାଇ କଥା ମାନୁନୁ ଯେ?
ମତେ ବିରକ୍ତ କଲା କହୁଛି।
ଏଇ, ତୁ ଏମିତି ରାଗୁଛୁ କାହିଁକି ଯେ? ହଁ, ତତେ କଷ୍ଟ ହଉଛି ବୋଲି ତୁ ରାଗୁଛୁ ନା? ଖଟା ଖାଇଦେ, ଜମା କଷ୍ଟ ହବନି। ଏଇ, ତୁ କାହିଁ ଏମିତି ରାଗୁଛୁ ଯେ? ମୁଁ ତୋ ପାଖକୁ ଆସୁଛି, ତୋ ସାଙ୍ଗରେ କଥା ହେବା ପାଇଁ ତତେ କଣ ଭଲ ଲାଗୁନି?
ନାଇଁ, ମତେ ଭଲ ଲାଗୁନି। ତତେ ଦେଖିଲେ ମତେ ଖାଲି ରାଗ ଚଢୁଛି।
ନା, ମୁଁ ଯିବିନି।
ଯିବୁନି?
ନା, ମୁଁ ଯିବିନି।
ତୁ ଆସିଲା ଦିନଠୁ ମୋ ସ୍ୱାମୀ ମତେ ଜମା ବି ଭଲ ପାଉନାହାନ୍ତି। ଯୋଉ ସ୍ୱାମୀ 10 ମିନିଟ୍ ମତେ ନ ଦେଖିଲେ ପାଗଳ ହେଇଯାଉଥିଲେ, ସେ ଏବେ ମତେ ଘୃଣା କରୁଛନ୍ତି। ସେମିତି ସେ ଭିତରେ ତା ସେମିତି ତା।
ମ୍ୟାଡ଼ାମ ନମସ୍କାର। ନମସ୍କାର ମ୍ୟାଡ଼ାମ। ଡାକ୍ତର ବାବୁଙ୍କ ପାଖରେ ଟିକେ କାମ ଥିଲା।
ସାଇ ଘରେ ନାହିଁ, ମେଡିକାଲକୁ ଯାଇଛି।
ତାହେଲେ ଭଲ ହେଲା, ଆଉ ତମ ସହିତ ଟିକେ
ମାନେ?
ମାନେଟା ହେଲା
ଏଇ, ମୁଁ ଗୋଟେ ଗର୍ଭବତୀ ମହିଳା, ମୋ ସହିତ ଏମିତି ବ୍ୟବହାର କର।
ସପନ ସହରେ ଗୋଟେ ଏ ପାଗଳି, ତୁ ବି ଆସି ଏଠି ପହଞ୍ଚି ଯାଇଛୁ। ସାର୍ ଠିକ କଥା କହୁଥିଲେ, ମୁଁ ତାଙ୍କ କଥାକୁ ଅବିଶ୍ୱାସ କରୁଥିଲି। ଏ ପାଗଳି ହାତରେ ଶଙ୍ଖା, ମଥାରେ ସିନ୍ଦୁର, ପାଗଳି ବାହା ହୋଇଯାଇଛି ନା କଣ? ଏ ତୋ ସ୍ୱାମୀ କାହିଁ?
ମୋ ସ୍ୱାମୀ କାହିଁ? ଏ ଏଇ ବା ମୋ ସ୍ୱାମୀ।
ମୁଁ ବା ତୋ ଭାଇ, ମତେ କହିବୁନୁ?
ଭାଇ, ଏ ଯା ବେ। ରାକ୍ଷସ, କୁକୁର, ବୋକା, କହିଲେ କଣ ମୋ ଭାଇ ରାକ୍ଷସ ଭଳିଆ ଦେଖାଯାଉଛି? କାମୁଡ଼ି ଦେବି ଜାଣିଛୁ ନା? ଭାଇ।
ସାର୍ ଠିକ କଥା କହୁଥିଲେ। ଏ ପାଗଳିଟା ଏଠି ବେଶୀ ସମୟ ରହିଲେ ତା ପାଗଳିମିଟା ଭଲ ହୋଇଯିବ। ଯଥାଶୀଘ୍ର ଏଠୁ ଆକୁ ନେବାକୁ ପଡ଼ିବ।
ଭାଇ ମାଙ୍କଡ଼ ଭଳିଆ ଦେଖାଯାଉଛି।
ବୋତା।
ଆରେ ତୁ ବି ଆସି ଏଠି ପହଞ୍ଚି ଯାଇଛୁ? ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ପଚାରୁଥିଲେ ନା ମୁଁ କିଏ ବୋଲି? ମୁଁ ହଉଛି ଏ ଚରିତ୍ରହୀନର ଭାଇ। ମ୍ୟାଡ଼ାମ, ମୋର କିଛି ଭୁଲ ନାହିଁ। ମୁଁ ଆପଣଙ୍କ ଇଜ୍ଜତ ନେବାକୁ ଚାହୁଁନଥିଲି। କେବଳ ଏ ନୀଳବର୍ଣ୍ଣ ଶୃଗାଳର ଅସଲ ଚେହେରାଟାକୁ ଧରା ପକାଇବା ପାଇଁ ମୁଁ ଅଭିନୟ କରୁଥିଲି। ଇଏ ହେଉଛି ମୋ ମା ପେଟର ଭଉଣୀ, ମୋ ସାବତ ଭାଇ। ମୋ ଭଉଣୀକୁ ନିଶା ଦେଇ ତା ଇଜ୍ଜତ ନେଇଗଲା, ତାକୁ ପାଗଳି ସଜାଇଦେଲା। ଏଇ ଦୁଇ ଜଣକୁ ଆମେ ଘରୁ ବାହାର କରିଦେଇଛୁ। ମ୍ୟାଡ଼ାମ, ଆପଣ ଦେଖିବେ, ଏଇ ଦେଖୁନାହାନ୍ତି।
ଇଏ ଯାହା କହୁଛି ସବୁ।
ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ଆଉ ସେ ଭୁଲ ହବନି, ଭୁଲ ହେଇଛି ମ୍ୟାଡ଼ାମ। ଯାଉଛି ମ୍ୟାଡ଼ାମ, ଯାଉଛି।
କଣ କହୁଥିଲ କୁହ, କଣ କହୁଥିଲ? ଏବେ କଣ ସଫେଇ ଦବ କହୁନ? ଚୁପ୍ କାହିଁକି ଆଣ?
ଇଏ ପାଗଳି କଥା ତମେ ଶୁଣନି।
ପାଗଳି କଥା ଶୁଣିବିନି? ସିଏ ତ କହିକି ଗଲା ପାଗଳି। କଣ କହିଲା କି ମୁଁ ଶୁଣିବି? କଣ କହୁଥିଲ?
ସେ ଯାହା କହୁଛି ସବୁ ମିଛ କହୁଛି।
ମିଛ କହୁଛି? ତାର ସେ ଭିଡିଓ ଗୁରା, ସେ ଭିଡିଓ ଗୁରାକ ମିଛ, ସବୁ ମିଛ। ଏବେ ତ ମୋ ନିଜ ଉପରୁ ଘୃଣା ଆସୁଛି। କାହିଁକି ନା ତମ ଭଳି ଗୋଟେ ଚରିତ୍ରହୀନକୁ ମୁଁ ବାହା ହେଇଛି। ଆଉ ତୁ କଣ ବେ? ରାକ୍ଷସୀ ମୋ ଭାଇ ଉପରକୁ ଛିପ କରୁଛି।
ସେ ପାଗଳିଟା, ସେ ମୋ ଉପରକୁ ଛେପ ପକେଇଲା ବୋଲି ସେ ତାକୁ ମାରିଲା। ତାକୁ କ୍ଷମା କରିଦିଅନ୍ତୁ ଆଜ୍ଞା।
ଠିକ ଅଛି। ଅସୁସ୍ଥ ଭଉଣୀ ଅଛି, ମାରିପାରିବନି। ଆମେ ମାଡ଼ ତତେ ଖାଇବି।
ନାଇଁ, ସେ କାହିଁ ମାଡ଼ ଖାଇବେ? ମୁଁ ମାଡ଼ ଖାଇବି।
ଇଏ ମାଡ଼ ଖାଇବ ଇଏ।
ନା, ଏଇ ଭାଇ, ତୁ ସବୁବେଳେ କାହିଁକି ମାଡ଼ ଖାଉଛୁ ସେ କଥା ମୁଁ ଜାଣିନି। ହେଲେ ଜାଣିଛୁ ନା, ଆଜି ନା ମୁଁ ତୋ ପାଇଁ ମାଡ଼ ଖାଇବି। ହଁ ଭାଇ, ମୁଁ ତୋ ପାଇଁ ମାଡ଼ ଖାଇବି।
ଜୀବନ ଭାଇ ମଣିଷ ପାଷାଣ ନୁହନ୍ତି, ତାକୁ ଗୋରୁ ଗାଈ ଭଳି ଶାସନ କରିବ। ଏ ଅପା, ହେଲା ତୋରି ସାମ୍ନାରେ ଗୋଟେ ବାହାର ଲୋକ ତୋ ସ୍ୱାମୀକୁ ଗୋରୁ ଗାଈ ଭଳି ପିଟୁଛି, ଅଥଚ ତୁ ଚୁପ୍ ହୋଇ ଠିଆ ହେଇଛୁ। ଏ ଅପା, ମା ସତୀ ସାବିତ୍ରୀଙ୍କ କଥା ଶୁଣିଛୁ, ସ୍ୱାମୀକୁ ବଞ୍ଚେଇ ରଖିବା ପାଇଁ ଯମରାଜାଙ୍କ ସହ ଲଢ଼େଇ କରିଥିଲେ। ସତୀ ଅନୁସୟାଙ୍କ କଥା ଜାଣିଛୁ, ସ୍ୱାମୀଙ୍କର ପଦିଏ କଥାରେ ନିଜକୁ ପାଷାଣ ସଜେଇ ଦେଇଥିଲେ। ତୁ ସେ ଦେଶର ମାତା, ସେ ମାଟିର ନାରୀ ହୋଇକି ତୋରି ସାମ୍ନାରେ ଗୋଟେ ବାହାର ଲୋକ ତୋ ସ୍ୱାମୀକୁ ଗୋରୁ ଗାଈ ଭଳି
ବୈଠ।
ହଁ, ମୁଁ ଚୁପ୍ ରହିଛି, ଚୁପ୍ ରହିଛି ମୁଁ, କାହିଁକି ନା ଏଇଟା ମୋ ସ୍ୱାମୀ ନୁହଁ, ଏଇଟା ଗୋଟେ ପାପୀ। ମୁଁ ଥାଉ ଥାଉ ଆଉ ଗୋଟେ ଝିଅକୁ ବାହା ହେଇଗଲେ, କିଛି ବି ପ୍ରତିବାଦ କଲିନି। ମୁଁ ତାକୁ ସଉତୁଣୀ ବୋଲି ଭାବିନେଲି। କଣ କରିଛି? ନିଜ ଦୁଃଖକୁ ନିଜ ଛାତି ଭିତରେ ଚାପି ରଖି ନିଜେ କାନ୍ଦିଛି। ତାକୁ କେବେ କନ୍ଦେଇବାକୁ ଦେଇନି, କେବେ କନ୍ଦେଇବାକୁ ଦେଇନି। ଏ ପାଗଳଟା ଏ ଘରକୁ ଆସିବା ଦିନରୁ ମୁଁ ଖାଲି ଏକା ଏକା ବଞ୍ଚିଛି। କିନ୍ତୁ ଆଜି ଜାଣୁଛି, ଆଜି ଜାଣୁଛି ଇଏ ତାଙ୍କ ଭଉଣୀକୁ ଇଜ୍ଜତ ଦେଇଛନ୍ତି। ତା ଭଉଣୀକୁ ନିଶା ଦେଇ ଇଏ ତାଙ୍କ ଇଜ୍ଜତ ଦେଇଛନ୍ତି। ଇଜ୍ଜତ ଦେଇ ସାରିଲା ପରେ ତାକୁ ପାଗଳି ସଜେଇ ଦେଇଛନ୍ତି। ଭଳି ଗୋଟେ ଲମ୍ପଟ ପୁରୁଷ ମରିଯିବା ଉଚିତ।
ତୁ ସତ ଜାଣିଲୁ ବୋଲି ଏମିତି କହୁଛୁ, ସତ ଜାଣିବାକୁ ଚାହୁଁଛୁ ନା?
ଥାଉ ସାଇ ବାବୁ, କିଛି କୁହନି। ସେଦିନ ସମସ୍ତଙ୍କର ମଙ୍ଗଳ ପାଇଁ ଦଧୀଚି ଋଷି ନିଜ ଅସ୍ଥି ଇନ୍ଦ୍ରକୁ ଦାନ କରିଥିଲେ। ରାଜା ସାଇ କପଳ ବଞ୍ଚିବା ପାଇଁ ନିଜ ଦେହରୁ ମାଂସ କାଟି ସଂସାର କଲେ। ହେଲେ ମୁଁ ତ ସେମାନଙ୍କ ଭଳି ମହାନ ନୁହେଁ। ସାଇ ବାବୁ, ଆପଣ ଜୀବନ ସାରା ସାଇ ବାବୁ, ମୋ ଭଉଣୀ ପାଇଁ, ଭଉଣୀ ପାଇଁ।
ଏ ସାଇ, କହୁନୁ, ଚୁପ୍ ଠିଆ ହେଇଛୁ କଣ ପାଇଁ?
ନାଇଁ।
ଆରେ କହୁନୁ।
ମ୍ୟାଡ଼ାମ, ଆପଣ ଖାଲି ଅର୍ଡର ଦିଅନ୍ତୁ।
ନାଇଁ, କ୍ରିଷ୍ଣା ପାଇଁ ଘର ଝଡ଼ ସୃଷ୍ଟି ହୋଇଛି ମାନେ କ୍ରିଷ୍ଣାକୁ ମୁଁ ମ୍ୟାରେଜ କରିବି।
ଆରେ ତୁ ଜଣେ ଡକ୍ଟର, ତୋର ଇଜ୍ଜତ ଅଛି, ତତେ କଣ ଝିଅ ମିଳିବେନି ଯେ ଶେଷରେ ପାଗଳିଟାକୁ ମ୍ୟାରେଜ କରିବୁ?
ସାଇ, ତୁ ଏଇଟା ଟ୍ରିଟମେଣ୍ଟ କରୁ କରୁ ପ୍ରେମ କରି ବସିଲୁ ନା କଣ? ମୋ ସୁନା ଭାଇଟା ପରା, ସେ ଭୁଲ ନିଷ୍ପତ୍ତି ନେନା ରେ ସାଇ, ଜମା ନେନା।
ମୁଁ ଭୁଲ ନ କଲେ କିଛି ଠିକ ହେବନି ଅପା, ସେଥିପାଇଁ ଭୁଲ କରିବାକୁ ବାଧ୍ୟ ହୋଇଛି।
ଆକୁ ଟିକେ ବୁଝାନ୍ତୁ, ଆ ମୁଣ୍ଡ ଖରାପ ହେଇଗଲାଣି, ଖରାପ ହେଇଗଲାଣି।
ସାଇ ବାବୁ, ଆପଣ ନିନ୍ଦା ଅପବାଦ କିଛି ପାଇବେନି ସାଇ ବାବୁ।
ତଥାପି ମୁଁ କ୍ରିଷ୍ଣାକୁ ମ୍ୟାରେଜ କରିବି ଆଉ ତାକୁ ଭଲ କରିବି, ଆଉ ସେ ଭଲ ହୋଇଗଲା ପରେ ସେ ବାଷ୍ଟାର୍ଡ ଅଫଜଲ ଖାଁକୁ ଖୋଜି କାଢିବି।
ସାଇ, ଆରେ ଭିକ ମାଗୁଥିବା ଲୋକମାନଙ୍କର ଯେତିକି ଇଜ୍ଜତ ଅଛି, ତୋର ସେତିକି ଇଜ୍ଜତ ନାହିଁ ରେ। ଇଏ ତୋରକୁ ଖୋଜିଗଲୁ, ତୋତେ ଟିକେ ଲଜ୍ଜା ଲାଗୁନି? ଶେଷରେ ଆ ଭଳି ଗୋଟେ ଚରିତ୍ରହୀନକୁ ବାହା ହେବାକୁ ବସିଛୁ। ଛି!
ଅପା, ଟିକେ ଶୁଣ।
ରଖ ଅପା।
ଅପା, ଅପା।
ସମସ୍ତେ ପାଗଳ ହେଇଗଲେଣି। ସାରା ଭୁବନେଶ୍ୱର ମୁଁ ଘୁମିକି ଆସିଲାଣି, ହେଲେ ତା ପତ୍ତା ପାଉନି। ପାଗଳ, ଆପଣ ହଉଛନ୍ତି ଏ ଘରର ମୁରବୀ। ଯାହା ଡିସିସନ ନବା କଥା ଆପଣ ନିଅନ୍ତୁ। ଆସୁଛି।
ମୁଁ ଆନନ୍ଦ ପଟ୍ଟନାୟକ ତୋ ସାମ୍ନାରେ ଯେବେ ବି ବିପଦ ଆସିଲେ ତା ସାମ୍ନାରେ ପାହାଡ଼ ହୋଇ ଠିଆ ହେବି।
Now you are under arrest. 2 ଦିନ ତଳେ ଅପରେସନ କରିବା ବାହାନାରେ ଗୋଟେ ରୋଗୀ ଦେହରୁ କିଡନୀ କାଢି ବାହାରକୁ ସପ୍ଲାଇ କରିଛି।
ଆଚ୍ଛା,
ଟାଇମଟା ହେଲା ରାତି 2ଟା ପାଖାପାଖି।
ହୋଟେଲ
ମିଛ କହୁଛନ୍ତି, ନିଜକୁ ସେଭ୍ କରିବା ପାଇଁ ଆପଣ ମିଛ କହୁଛନ୍ତି।
ମୁଁ ସତ କହୁଛି। ଆପଣଙ୍କର ଡାଉଟ୍ ଅଛି ଯଦି ହୋଟେଲ ମୁନ୍ ନାଇଟ୍ ମ୍ୟାନେଜରକୁ ଫୋନ କରି ବୁଝିପାରନ୍ତି।
ଠିକ ଅଛି। Hello, hotel Moon Night manager, 2 ଦିନ ତଳେ ରୁମ୍ ନମ୍ବର 8ରେ କେତେ ଜଣ ଥିଲେ?
ପ୍ରପର ଇନକ୍ୱାରି କରି ମୋତେ ଇମିଡ଼ିଏଟଲି ଜଣା। ଓକେ? ବୁଝିପାରନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣ 2 ଦିନ ତଳେ ହୋଟେଲ ମୁନଲାଇଟ୍ରେ ଥିଲେ?
ହୋଟେଲ? ହଁ, ମୁଁ ବା ହୋଟେଲ ଯାଇଥିଲି। ଜାଣିଛ ନା, ମୋ ଭାଇ ମୋ ସାଙ୍ଗ ସାଙ୍ଗରେ ମୋତେ ହୋଟେଲ ପଠେଇଥିଲା। ଆଉ ମୋ ସାଙ୍ଗ ମୋତେ ଟାଣି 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 ହୋଟେଲ ଭିତରକୁ ନେଇଗଲା। ଆଉ ତାପରେ କବାଟକୁ ଏମିତି ବନ୍ଦ କରିଦେଲା। ଆଉ ତାପରେ କ'ଣ କଲା ଜାଣିଛ ନା? ଗପ କହି ମୋତେ ଶୁଆଇଦେଲା।
ଆରେ କଣ କଲୁ? କେତେଟା ମିନିଟ ଭିତରେ ତୋ ବାପାର ଷ୍ଟାଟସଟାକୁ ନିଲାମ କରିଦେଲୁ। ଆରେ ସବୁଆଡେ ମୁଁ ଗର୍ବରେ କହି ବୁଲୁଥିଲି, ମୋ ପୁଅ ଭଳି ପୁଅ ଏ ଦୁନିଆରେ ନାହିଁ। ହେଲେ କଣ କଲୁ? ଶେଷରେ କଳଙ୍କ ଲଗେଇଦେଲୁ ନା? ଏ ଶୁଣ ସାଇ, ଯଦି ତୋ ନିଷ୍ପତ୍ତିରେ ତୁ ପରିବର୍ତ୍ତନ ନ କରୁ, ତାହେଲେ ମୁଁ ବାଧ୍ୟ ହୋଇ ତୋତେ ତ୍ୟାଜ୍ୟ ପୁତ୍ର କରିବି।
ଘର ଛାଡ଼ି ଚାଲିଯିବି।
ଏ ଶୁଣ ସାଇ, ଯଦି ମୋ ଇଜ୍ଜତ ପାଇଁ ଦରକାର ପଡ଼ିଲେ ପାଗଳଟାକୁ ମୁଁ ମାରି ଦେଇପାରେ। ୟେସ୍, ମାରି ଦେଇପାରେ।
ବାପା, ବାପା, ଜଗା ଭାଇ ସମସ୍ତଙ୍କ ବାଟରେ ଚାଲିଗଲେ। ମୁଁ ପରା ତମ ଭଉଣୀକି ନେଇ ହୋଟେଲ ଯାଇଥିଲି, କିଛି କହିବନି?
କଣ କହିବି ସାଇ ବାବୁ? ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ବେଙ୍ଗଟା ଚାପି ହେଇ ନୀରବ ରହିଥିଲା। ରାମଚନ୍ଦ୍ର ପଚାରିଲେ, ବେଙ୍ଗ, ତତେ କଣ କଷ୍ଟ ହଉନି? ବେଙ୍ଗ କହିଲା, ପ୍ରଭୁ, ଆପଣ ହଉଛନ୍ତି ସଂସାରର ସୃଷ୍ଟିକର୍ତ୍ତା, ଲୋକଙ୍କ ଉପରେ କଷ୍ଟ ପଡ଼ିଲେ ଆପଣଙ୍କୁ ଡାକନ୍ତି, ହେଲେ ଯଦି ମତେ କଷ୍ଟ ଦେଇପାରୁଛନ୍ତି, ନିଶ୍ଚିତ ମୋ ମଙ୍ଗଳ ପାଇଁ ଦେଇପାରୁଥିବେ। ହେଲେ ସାଇ ବାବୁ, ଆପଣ ଯାହା କରିଥିବେ ନିଶ୍ଚିତ ମୋ ମଙ୍ଗଳ ପାଇଁ।
ଏତେ
ମରିବା ପର୍ଯ୍ୟନ୍ତ ବିଶ୍ୱାସ ରଖିବ ସାଇ ବାବୁ।
ଏ ଭାଇ, ଏ ସାଙ୍ଗ, ତମମାନେ କାନ୍ଦୁଛ କାହିଁକି? ମୁଁ ଜାଣିଛି ତମମାନେ ମୋରି ପାଇଁ କାନ୍ଦୁଛ ନା? ମୋ ସାଙ୍ଗ ସବୁବେଳେ ଗାଳି ଶୁଣୁଛି, ଆଉ ମୋ ଭାଇ ସବୁବେଳେ ମାଡ଼ ଖାଉଛି। ଏ ଭାଇ, ତୁ ଗୋଟେ କାମ କରୁନୁ, ତୁ ମତେ ଜୀବନରୁ ମାରି ଦଉନୁ। ତୁ ମତେ ଜୀବନରୁ ମାରି।
ହ୍ୟାଲୋ, ଠିକ ଅଛି, ସଙ୍ଗେ ସଙ୍ଗେ ଦେଖ। ଜଗା ଭାଇ, ସେ ଲୋକଟାର ହାର୍ଟ କଟା ଯାଇଛି ତ ସେ ଲୋକଟାର ପରିବାର ଲୋକ ଆସି ନର୍ସିଂ ହୋମ୍ ଠାରେ ଗଣ୍ଡଗୋଳ କରୁଛନ୍ତି। ତମେ ଏଇଠି ଥିବ, କୁଆଡ଼େ ଯିବନି, ମୁଁ ଆସୁଛି ଜଗା ଭାଇ।
କିଏ କେଜାଣି ନର୍ସିଂ ହୋମରେ ଲୋକଙ୍କର ହାର୍ଟ କାଢି ବିକ୍ରି କରିଦଉଛି। ଓ ମାଇ ଗଡ୍!
ଭାଇ।
କଷ୍ଟ ହଉଛି, ମୁଁ ଆଉ